ରାଜଧାନୀ ଡେଙ୍ଗୁ ହଟସ୍ପଟ, ରୋଗୀଙ୍କ ସଂଖ୍ୟା 2400 ପାର। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟରେ ଚିନ୍ତା ବଢ଼ାଇଲା ବେକାରୀ ସଂଖ୍ୟା। ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ବେକାରୀ, ଗାଁଠୁ ସହରରେ ଅଧିକ ବେକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ରେଞ୍ଜର ବାବୁ, ମୟୂର ଠେକୁଆରେ ଥିଲା ସଉକ। ବଲାଙ୍ଗୀର ଜେଲରେ ପୁଲିସ ବିଭାଗର ବଡ଼ଧରଣର ଚଢ଼ାଉ। ଜେଲ୍ ଭିତରୁ ବିଡ଼ି, ସିଗାରେଟ, ଦିଆସିଲି ଏବଂ ଅନ୍ୟ ନିଶାଦ୍ରବ୍ୟ ଜବତ। କାରନାମାରେ ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ। ବିଧାନସଭାରେ ମଦକୁ ନେଇ ମହାଭାରତ। ବାଚସ୍ପତିଙ୍କ ପୋଡିୟମ ଉପରେ ମାଇକ୍ ଟାଣିଲେ ବିଜେଡି ବିଧାୟକ। କୋଟିଆରେ ଆନ୍ଧ୍ରର ମନମାନି, ପଞ୍ଚାୟତରେ ଗ୍ରାମସଭା କଲେ ଆନ୍ଧ୍ର ସରପଞ୍ଚ। 5 ବର୍ଷ ପାଇଁ ଟ୍ରେଡିଂ କରିପାରିବେନି ଅନିଲ ଅମ୍ବାନୀ। 25 କୋଟି ଟଙ୍କା ଜୋରିମାନା କଲା ସେବି। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇ ତଦନ୍ତ ପରିସରରେ ସେମିନାର ହଲର ଭଙ୍ଗା କବାଟ ବୋଲ୍ଟ। ଭୀଷଣ ବର୍ଷାରେ ଦିଲ୍ଲୀ ବେହାଲ, ପାଣିରେ ବୁଡ଼ି ବାଳକ ମୃତ, ରାସ୍ତାରେ ପହଁରିଲା ଗାଡ଼ି। ନେପାଳରେ ନଦୀକୁ ଖସିଲା ଯାତ୍ରୀବାହୀ ବସ୍, 27 ଭାରତୀୟ ତୀର୍ଥଯାତ୍ରୀ ମୃତ। ଅଲଗା ହେବାର 13 ବର୍ଷ ପରେ ପୁରୁଣା ବିଜନେସ୍ ପାର୍ଟନର ହିରୋକୁ ପଛରେ ପକାଇଲା ଜାପାନ କମ୍ପାନୀ ହୋଣ୍ଡା। ୟୁକ୍ରେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନସ୍କିଙ୍କ ସହିତ କଲେ ଦ୍ୱିପାକ୍ଷିକ ଆଲୋଚନା।
ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।